ଆରେ ମୁନା, କୁନା, କୁଆଡ଼େ ଗଲ କିରେ?
ଜେଜେ ଜେଜେ, ମତେ ପହଁରା ଶିଖେଇ ଦିଅନ୍ତେନି? ଆମ ଭୁବନେଶ୍ୱର ଗୋଟେ ସୁଇମିଂ ପୁଲ ଅଛି, ମୁଁ ସେଠି ପହଁରିଥାନ୍ତି।
ଜେଜେ ଜେଜେ, ଜାଣିଛ ନା କୁନା ଦୋଳବେଦୀ ଉପରେ ବସି ଭାଷଣ ଦଉଥିଲା।
ତାର ନେତା ହେବାର ସବୁ ଲକ୍ଷଣ ଅଛି। ସିଏ ବଡ଼ ହେଲେ ଦିନେ ନିଶ୍ଚୟ ନେତା ହବ।
ଜେଜେ ଜେଜେ, ନେତା ନୁହେଁ, ମନ୍ତ୍ରୀ। ଲାଲିବତୀ ଗାଡ଼ିରେ ବସି ବୁଲିବି।
ଆଉ ଆମକୁ ସେ ନାଲିବତୀ ଗାଡ଼ିରେ ଟିକେ ବସେଇ ବୁଲେଇବୁଟି?
ସମସ୍ତଙ୍କୁ ବସେଇ ବୁଲେଇବି, କିନ୍ତୁ ଭାଇକୁ ତାକୁ ଯୋଉ କେବେ ବୁଲେଇବିନି। ସେ ସବୁବେଳେ ମୋ ସାଙ୍ଗେ କଜିଆ କରୁଛି।
ହଉ ହେଲା, ଚାଲରେ ଚାଲ, ମାଛ ଧରିବା।
ଆহ ଜେଜେ, ବହୁତ ମଜା ହବ।
ଜେଜେ, ତମେ ମାଛ ଧରିବ?
ହଁ, ମୁଁ କେମିତି ମାଛ ଧରିବି ଦେଖିବୁ, ଚାଲ।
ଜେଜେ ଜେଜେ, ମୁଁ ବି ମାଛ ଧରିବି ତମ ପାଣିରେ ପଶି।
ନା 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 ନା, ତମେ ଦି ଜଣ ଉପରେ ବସିବ ଆଉ ମୁଁ କେମିତି ମାଛ ଧରୁଛି ଦେଖିବ, ଚାଲ।
ଏ ମାଛ ମୋର, ମୁଁ ନେବି।
ଏଇଟା ମୋର।
ବୋଉ, ବୋଉମା, ତମେ ବହୁତ ବଟା ଘଷା କାମ କରୁଛ। ମୁଁ ଏଥର ଭୁବନେଶ୍ୱର ଗଲେ ତମ ପାଇଁ ଗୋଟେ ଗ୍ରାଇଣ୍ଡର ପଠେଇଦେବି।
ଆରେ ନା, ତୁ ଗ୍ରାଇଣ୍ଡର ପଠେଇବୁନି। ଏ ଶିଳର ସୁଆଦ କଣ ଗ୍ରାଇଣ୍ଡର ଦବ?
ଦେଖ କେମିତି ପହଁରୁଛନ୍ତି, ମତେ ଶିଖେଇଦବ?
ହଁ ହଁ, ତୁ ପହଁରିବୁ ଆଉ କଣ। ଏମିତି ପହଁରନ୍ତି? ଆଁ।
ମୁଁ ଟିକେ କରିବୁ?
କରୁନୁ, ନେ ଧର।
ଏ ଗଛରେ ଯେଉଁ ବଉଳ ଦେଖୁଛୁ, ଇଏ ହେଲା ଆମ୍ବ ବଉଳ। ଆଉ ଏ ଯେଉଁ ଘର ଦେଖୁଛୁ, ଇଏ ହେଲା ଆମ ଗାଈ ଗୁହାଳ।
ଜେଜେ, ଜେଜେ, ଇଏ କଣ?
ଆରେ ଇଏ ପରା ଗୁଆ। ଜେଜେମା ଯେଉଁ ପାନ ଭାଙ୍ଗି ଦିଅନ୍ତିନି, ସେଇ ପାନରେ ଏଇ ଗୁଆ ଦିଆଯାଏ। ଆଉ ଆମର ଯେଉଁ ଗଡ଼ିଆ ବନ୍ଧରେ ଲମ୍ବା ଲମ୍ବା ଗଛ ସବୁ ଅଛି, ଇଏ ଗୁଆ ସେଇ ଗଛରେ ଫଳେ। ଏଇ ଦେଖ, ଏଇ ଯେଉଁ ଗୁଆ ଗଛ, ଏଇଥିରେ ଗୁଆ ଫଳିଛି।
ଜେଜେ, ଜେଜେ, ଏଇଠି ପିଜୁଳି।
ଆରେ ପିଜୁଳି ଖାଇବୁ ପୁରା କହୁଥିଲୁ?
ହଁ, ଦିଅ।
ଖାଅ।
ଜେଜେ, ଏତେ ଆଖୁ!
ହଁ, ଆଖୁ ଖାଇବୁ କିରେ?
ହଁ ଜେଜେ।
ଶରତ, ଦିଟା ଆଖୁ ଆଣିବ। ଏ ଆଖୁରୁ ଗୁଡ଼ ହୁଏ, ଆଖୁରୁ ଚିନି ହୁଏ, ଜାଣିଛୁ ତ? ନେ, ଆଖୁ ଖା, ନେ।
ଜେଜେ, ଆଖୁ କେମିତି ଖାଆନ୍ତି?
ଆରେ, ଆଖୁ ଏମିତି ଖାଆନ୍ତି ପରା। ଚାଲ।
ଜେଜେ, ଜେଜେ, ଇଏ କୋଉ ଠାକୁର?
ଇଏ ହେଉଛନ୍ତି ବଟ ମହାପୁରୁଷ, ଆମ ଗାଁର ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ।